ଚିକ୍ ଚିକ୍ କରୁଛୁ ଦାନ୍ତ, ଏମିତି ଚିକ୍ ଚିକ୍। ବ୍ରସ୍ କରିବି, ଦାନ୍ତ ଭାବ କେମିତି ଦେଖାଯିବ। ଦେଖୁଥିବେ ଭାଇ, ଫୁଲ ଗଛ ପୁରା କ୍ୱାଲିଟି ହେଇଛି।
ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel Sumi Return Vlog। ତ କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତାପରେ କ'ଣ, ଚାଲନ୍ତୁ, ଆଜି ମାନେ କୁଡ଼ିଆ ମାନେ କାମ କରୁଛନ୍ତି, ତ ଚାଲନ୍ତୁ ଦେଖିବା କ'ଣ କାମ କରୁଛନ୍ତି। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ କମେଣ୍ଟ ନିହାତି କରନ୍ତୁ। ଯଦି ଭିଡ଼ିଓରେ କିଛି କମି ରହିଯାଉଛି ତ ଆମକୁ ଜଣାନ୍ତୁ, ତ ଆମେ ସେଇଟା ଫୁଲଫିଲ୍ କରିବା। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, ଆମକୁ ଆଗକୁ ନେଇଯାଆନ୍ତୁ। ଆପଣମାନଙ୍କର ଆଶୀର୍ବାଦରୁ ଆମେ 1Kରେ ପହଞ୍ଚିଛେ। ତା ପୁଣି ଆହୁରି ଆଶୀର୍ବାଦ ଦିଅନ୍ତୁ, ଆହୁରି ଇଏ କରନ୍ତୁ, ଆମେ 10Kରେ ପହଞ୍ଚିପାରିବୁ। ଦେଖୁଥିବେ କୁଡ଼ିଆ ମାନେ କାମ କରୁଛି, ମାନେ ସକାଳ 7ଟା ବେଳେ ଉଠିକି କାମ। ଆକ୍ଚୁଆଲି ଆମେ ମାଟି ଏତିକ ପକେଇ ଦେଇ ସାରିବାରୁ ଇଏ ଆସି ଶୋଇକି ଉଠିକି ସେଇଟା ଧରିକି ପିଟିବା ପାଇଁ ବସିଗଲେ। ମାନେ ଏତେ କାମ ଚୋର। ଆଉ ଜଣେ ତ ଶୋଇକି ଉଠିବାର ନାଁ ଧରୁନି ଏବେ। ଛାଡ଼, କ'ଣ କରୁଛ କି ତମେ?
ତାଡୁଛେ।
ତାଡୁଛେ? କାଇଁ, ମୋତେ ତ ଲାଗୁନି ତାଡୁଛ ଭଳିଆ।
ଗୋଟେ ଚାଲିଛି ଆଉ ପିଟା ପିଟି ଚାଲିଛି ଆଉ ଧାନ ଆଇବ, ସଫା ଚାଲିଛି ଧାନ।
କେବେ ଆଇବ?
ଶୁକ୍ରବାର କାଟା ହେଲେ ସୋମବାରକୁ ଆଇବ ଆଉ ମଙ୍ଗଳବାରକୁ ଆଇବ ଆଉ ପାଣି କ୍ଷୀରି ଚାଲିବ, ସଫା ହବ।
ଏବେ ଆମ ବାବା ଏଇଠି ପାଣି ପକେଇକି ପୁରା କାଦୁଅ କାଦୁଅ କରିଦବ।
ଯାଉ, ଆଜି ଯେ ପଟା ବଡ଼ା ହେଇଛି, ସମସ୍ତେ ପଟା ବହିବା ବହିଥାନ୍ତେ, ଏବେ ପଟା ବହିବାଟା ରହିଯିବ। ମାନେ କୁହନ୍ତି ମୁଁ ଖଟେନି, ହେଲା କି? ଦେଖିଲ ମୋ ଅବସ୍ଥା ଦେଖିଲ, ମୁଁ ଖଟେନି? ଭାଇମାନେ କମେଣ୍ଟ କଲେ ମୁଁ ଖଟେନି? ଏଁ, ଏମାନେ ଏ ଦେଖୁନା ଠିଆ ହେଇଛି, କହିଲା ଖଟେନି, କହୁନଥିଲା, କହିଲା କୁଡ଼ିଆଟା ଖଟେନି। ଏଁ, ଅତି ଗୋଟେ ଇଏ, ମୋତେ ରାଗ ଲାଗେ ନା କାମୁଡ଼ି ପକେଇମି। ଖଟି ଖଟି ମୋ ଝାଳ ବୁଡ଼ି ସାରିଲାଣି ମୋତେ ମୋର, ଆଉ ମୁହଁଟାକୁ ମୋର କଳା ପକେଇ ସାରିଲାଣି। ତମର ବସିଲେ କହୁଥିଲ କାନେ ଯେ ମୁଁ ଖଟେନି ବୋଲି? ତମେ କହିବ ହଁ, ଆମେ ବି ଖଟୁ ଆଉ ସେମାନେ ବି ଖଟେ। ହଁ, ମୋ ଆଖି ପାଖି ଦେଖିଲ ଫୁଲିଗଲାଣି ଖଟି ଖଟି। ହଁ, ଏମିତି ପିଲାକୁ ଖଟା ଯାଏ ନା? ଆଉ ଦେଖିବ, ମୁଁ ଦେଖଉଛୁ। ଏଇ ଆଉ ଜଣେ ଆସିଗଲା, ଏଇ ଆସିଗଲା, ଏ ଖଟେନି, କୁଡ଼ିଆ, ଇଏ ସିଏ ଇତ୍ୟାଦି ଇତ୍ୟାଦି ଶୋଇ ରୁହେ। ଆଉ ଖଟି ଖଟି ମୋ ଝାଳ ବୁଡ଼ି ସାରିଲାଣି। ବିଶ୍ୱାସ କରିବନି, ମାନେ ଏତେ କଷ୍ଟ ଲାଗୁଛି, ମାନେ କିଏ ସଫଲ ଫୁଲ ଆଣି ଦେଇଥାନ୍ତା, କଷ୍ଟଟା ମିଟେଇଥାନ୍ତା। ହେଲା କି? ଦେଖିବ ମୋ କାଠ ଫାଠ ଆମର ଚାଲିଛି, ମାନେ ସେ ଦେଖାଉଛି ମୁଁ। ଏ ଦି ଜଣ କୁଡ଼ିଆ କେମିତି
ଖାଲି ଖରାରେ ଠିଆ ହେଇ ଠିଆ କାମ ସେଇ କାମ।
ଖରାରେ ଠିଆ ହେଇ ଠିଆ ହେଇ, ମାନେ ଏମିତି ବେଜିତ କରୁନ ତ ମତେ। ଦେଖ, ଏଇ କାଠ ଗୁଡ଼ା ଏମାନେ ତିନି ଜଣ ଆଣିକି ଏଇଠି ରଖିଦେଉଛନ୍ତି। ବିଶେଷ କରି ସିଡ଼ିରେ ବହିବା କି କଷ୍ଟ। ସେଇଠୁ ଆଣୁଛନ୍ତି ତିନି ଜଣ, ଏଇଠି ରଖିଦେଉଛନ୍ତି। ମୁଁ ଏପଟେ ଏପଟେ ନେଇକି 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 ଦେଖ, ଏ ସେ ଶୁଖିଯାଇଛି। ବିଶେଷ କରି ମାନେ କି କଷ୍ଟ, ମାନେ କ'ଣ କରିବା, କର୍ମ ତ ଘର କର୍ମ କରିବା ପାଇଁ ପଡ଼ିବ, ହେଲା କି? ଆକ୍ଚୁଆଲି ଛାତ ଯେ କବାଟ ଫବାଟ ହେବ, ଏଇସବୁ କାଠ, ଆହୁରି କାଠ ସେଇଠି ଅଛି ବହୁତ ଗୁଡ଼ା, ଆହୁରି କାଠ ଚିରାଯିବ, ନିମ କାଠ, ହେଲା କି? ଯାହା ସର୍ଟ ପଡ଼ିବ ଆହୁରି ଚିରାଯିବ। ମିସ୍ତ୍ରୀ କହିଥିଲେ ତ କୁଳିବନି ତ ସବୁ ଚିରାଯିବ, ଆହୁରି ପଟା ଗୁଡ଼ା ଚିରାଯିବ, ଆଉ ଚଉକଟା ଗୁଡ଼ା ବୋଧେ ହେଇଯିବ, ଚଉକଟା ପାଞ୍ଚଟା କେତେଟା ଚିରାଯିବ। ବହୁତ କବାଟ ନା, ବହୁତ କବାଟ, ବହୁତ ଝୁରକା, ବହୁତ କାଠ ହିଁ ଲାଗିବ। ହଉ, ଏବେ ସୁମି ଆଇଲେ ଛାତକୁ। ସୁମି ଏବେ ବହୁଛନ୍ତି ଆମର ଚଉକଟା, ବେଶୀ ବଡ଼ ବଡ଼ କାଠ ଦେଖ ଦେଖ ଦେଖ, ଆଣିକି ରଖିଦେଲେ ତ କର୍ମ କରିଦିଅନ୍ତି। ଦେଖ ଦେଖ, କର୍ମ ବଢ଼ିବାରେ ଏମାନେ ବ୍ୟସ୍ତ। ହାଁ, ଅତି ଗୋଟେ ଇଏ ଦେଖିବ, ମାଡ଼ ଖାଇବ। ଆସ୍ତେ ଉଠେଇବ, ଆସ୍ତେ ଉଠେଇବ। ରୁହ, ମୁଁ କାଠଟା ବହିସାରେ ତା ଦେଖାଉଛି। ଦେଖୁଥିବେ, ଏବେ କାଠ ବୁହା ସରିଗଲା ଆମର। ଏଠି ଏତିକି କାଠ ଅଛି, ଆଉ ତଳେ ପଡ଼ିଛି ବହୁତ ଗୁଡ଼ା କାଠ। କାଠ ବୁହା ସରିଲେ ଖାଇବୁ, ଖାଇସାରିଲା ପରେ କୁଆଡ଼କୁ ଯିବୁ ଭାବିବୁ। ଆଉ କ'ଣ କରିବା, ଭୋକ ବି ଲାଗିଲାଣି, ବ୍ରସ୍ ଫ୍ରସ୍ କରିବା ପାଇଁ ପଡ଼ିବ। ମୁଁ ଭାବୁଛି ବ୍ରସ୍ କରିବିନି ଆଜି, ଖାଇଦେବି। ଡେଲି ଡେଲି ଗୋଟେ କ'ଣ ବ୍ରସ୍ କରିବ? ଦାନ୍ତଟା ମାନେ ଘଷି ଘଷି ପୁରା ପତଳା କରିଦେଉଛନ୍ତି ପୁରା। ମାନେ 20 ବର୍ଷର ମୋର ଦାନ୍ତ ପଡ଼ିଯିବ। ମାନେ ଗୋଟେ ଇଏ, ମୁଁ ବ୍ରସ୍ କରିବିନି ମନା କରୁଛି, ସବୁ କହୁଛି ବ୍ରସ୍ କର, ବ୍ରସ୍ କର। କିଏ ବ୍ରସ୍ ଡେଲି ଡେଲି କରିବ କହିଲ? କିଏ କରିବ? ବ୍ରସ୍ ଗୋଟେ କରିବ? ହାତୀ ଲକ୍ଷେ ଟଙ୍କା ମାନେ ଦାନ୍ତ ସେଇଟା ବି ବ୍ରସ୍ କରୁନାହିଁ, ସେ ଲକ୍ଷେ ଟଙ୍କା ବିକ୍ରି ହେଉଛି। ମୋ ଦାନ୍ତଟା ଆଁ?
ତମେ କି ମଣିଷ ନୁହେଁ?
ଆମ କିସ କି? ଆମ କିସ କି?
ତମେ ମଣିଷ ନୁହେଁ?
ଆଉ
ଏ ହାତୀ ଗୋରୁ ମାନେ ବ୍ରସ୍ କରୁନାହାନ୍ତି ନା?
ହଁ।
ତମେ ହେଲା ସେ।
ହଁ, ଦାନ୍ତ ଲାଗିଛି ତ, ଚିକ୍ ଚିକ୍ କରୁଛୁ, ଚିକ୍ ଚିକ୍ କରୁଛୁ ପୁରା।
କିସ କହିଲ?
ଦାନ୍ତଟା ପୁରା ଚିକ୍ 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 କରୁଛୁ।
ଇ କରିଦିଅ ତମକୁ।
ଚିକ୍ ଚିକ୍ ଦାନ୍ତ ଏମିତି ଚିକ୍ ଚିକ୍ ବ୍ରସ୍ କରିବି, ଦାନ୍ତ ଭାବ କେମିତି ଦେଖାଯିବ, ହୀରା ହିଁ ଫିକା ପଡ଼ିଯିବ ମୋ ଦାନ୍ତ ଆଗରେ। ସତରେ ହିରୋ ହିଁ ଫିକା ପଡ଼ିଯିବ। ହଁ କି ନା କହିଲ, କୁହ।
ନା।
ତମେ ତ ମୁଁ ଜାଣିଛି ତମ ନାଁ କରି ମୋ ଉପରେ ରିକ୍ସ ଅଛି ତମର, ସବୁ ନାଁ କହିବ ମୁଁ ଜାଣେ। ମୁଁ ଏତେ ଭଲ କାମ କରୁନି, ହାତ ଖରାପ ହୁଏ ହେଲା କି। ହଁ, ଅତି ଗୋଟେ ଇଏ। ଆଉ ଆମର କୁଠିଆ ଲୋକ, କୁଠିଆ ମାନେ ସିଏ କ'ଣ କହିଲ, ଦେଖ କାମ ଏତିକିଟେ କରିଦେଲା, ଏଇ ଶୋଇଗଲା। ଏଇ ହେଉଛି କାମ ୟାର, ହେଲା କି। ଓହୋ, ତମ ଦେହ ଭଲ ନାହିଁ। ହଁ, ଆକ୍ଚୁଆଲି ଦେହ ଭଲ ନାହିଁ, କାମ ଯାହା କରୁଥିଲା। ଏତିକ ଧନ୍ୟବାଦ ଆପଣଙ୍କୁ, ଯାହା କାଠ ବୋହିକି ଦେଲେ। ନାଇଁ, ଧନ୍ୟବାଦ ମାନେ ଧନ୍ୟବାଦ।
ଭାଷା କହିଲେ।
ଆରେ ନା, ମାନେ ଧନ୍ୟବାଦ କହିଲି, ଧନ୍ୟବାଦ। ସେଇଟାକୁ ମୁଁ ଧନ୍ୟବାଦ କୁହେ, ଧନ୍ୟବାଦ, ଧନ୍ୟବାଦ, thank you ଏସବୁ କୁହେ, ହେଲା। ମାନେ ବୁଝିପାରନି ଆକ୍ଚୁଆଲି ମୁଁ ପାଠ ବେଶୀ ପଢ଼ୁନାହିଁ ତ thank you ଫାଙ୍କୁ କ'ଣ ଜାଣିନାହିଁ। ଧନ୍ୟବାଦ ଫୋନ ସେ ଧନ୍ୟବାଦ କହିଦିଏ, ଧନ୍ୟବାଦ ନ କହିକି। ଏତିକି ହେଉଛି କଥା। ହଉ ଚାଲ, କ'ଣ କହୁ ଦେଖିବା, ବ୍ରସ୍ କର, ବ୍ରସ୍ ସାରେ ଖାଇବା କ'ଣ ଦେଇକି ଦେଖିବା। ଆଉ କାଲି ଚିକେନଟା ହେଇଥିଲା, ଚିକେନ ମୁଠେ ଖାଇଦେବା ଆଉ ଅଛି। ଆଉ ଯାଉଛୁ ଆମେ କୁଆଡ଼େ କୁଆଡ଼େ, ଆପଣମାନଙ୍କୁ ଗେସ୍ କରନ୍ତୁ କୁଆଡ଼େ ଯାଉଛୁ ଆମେ ଦୁଇ ଜଣ ଯାଉଛୁ କୁଆଡ଼େ। ଆକ୍ଚୁଆଲି ଆମେ ଯାଉଛୁ ନଙ୍ଗଳସର, ହେଲା କି। ବହୁତ ଦିନ ନଙ୍ଗଳସର ଯାଇନାହିଁ, ଆଉ ୟାକୁ ବି ବହୁତ ଦିନ ପରେ ଦେଖିବାକୁ ପାଉଥିବେ। ଇଏ ହେଉଛି କ'ଣ କହିଲ, କାମ ସମସ୍ତଙ୍କର ହେଲା। ମୁଁ ସିନା ବ୍ଲଗ୍ କରୁଛି, ତଥାପି ମୁଁ କାମ କରିସାରିଲା ପରେ ମୁଁ ବ୍ଲଗ୍ କରୁଛି, ହେଲା କି। ତ ୟାର ବି କାମ, ୟାର ବି ବହୁତ କାମ, ହେଲା କି। ମୋର ଯେମିତି କାମ, ୟାର ବି ତା ଦୁଇ ଗୁଣା କାମ। ଏକା ବହୁତ କାମ କରେ, ହେଲା କି। ଆକ୍ଚୁଆଲି ନୁହଁ, ଇଏ ଖାଲି ସେ ଗାଡ଼ିରେ କାମ କରେ, ହେଲା। ଆଉ ଇଏ ଘରେ ସବୁ ଧାନ ଫାନ କାଟା ଏଗୁଡ଼ା ସବୁ ଘରେ କରନ୍ତି, ହେଲା କି। ଇଏ ଖାଲି ଗାଡ଼ିରେ ଇଆଡ଼େ ସିଆଡ଼େ କାମ ବୁଝାମଣା କରେ ଇଏ, ହେଲା କି। ତ ଚାଲ, ଆମେ ନଗରସ ଯାଉଛୁ, ନଗରସ ଗଲା ପରେ ବାଟରେ କ'ଣ ହେବ ଦେଖିବା ନା କ'ଣ। ଆଉ ଆଜି ଚୁଟି କ'ଣ ମୋର ଏମିତି ପୁରା ତେଢ଼ି ପଡ଼ିଛି। ହଉ ଠିକ୍ ଅଛି, ଚାଲ। ଚାଲ। ସାର୍ଟ ଗୁଡ଼ା ବଢ଼ିଆ ହେଇଛି, ଭଲ ହେଇଛି। ହେଲେ ଆମର ସାର୍ଟ ପ୍ୟାଣ୍ଟ ଦେଖ, ଆମ ଦୁଇ ଜଣଙ୍କ ପାଇଁ ବାଛା ହେଇଛି। ଦେଖ, ଏତିକ ଗାଡ଼ି ବାଛୁଛନ୍ତି। ଆହୁରି ନୂଆ ନୂଆ ଡିଜାଇନ୍ ସବୁ ଆଇଛି, ଦେଖୁଥିବ। ସାର୍ଟ ସବୁ କ୍ୱାଲିଟି କ୍ୱାଲିଟି ଆସିଛି, ହେଲା କି। ସାର୍ଟ ପ୍ୟାଣ୍ଟ ବି କ୍ୱାଲିଟି କ୍ୱାଲିଟି ଆସିଛି, କ୍ୱାଲିଟି ଆଇଛି। ତ ରେଟ୍ ପସନ୍ଦ ହେଉନାହିଁ, ବିଶ୍ୱାସ କରନ୍ତୁ, ରେଟ୍ ପସନ୍ଦ ହେଉନାହିଁ। ଠିକ୍ ଅଛି, ତ ରେଟ୍ ସେ କହୁଛନ୍ତି କ'ଣ 2100, ଆମେ କହୁଛୁ 1900 ନା କ'ଣ, କମିକି ନେବା ନା। ଆଉ ତ ଦେଖ, ନେଇ ସାରୁ ଦେଲେ ପଇସା ପେମେଣ୍ଟ କରି ସାରିଲା ପରେ ଦେଖିବା କ'ଣ ହେଉଛି। ଜିନିଷ ଗୋଟେ ପସନ୍ଦ ହେଇଛି ନା ଭାଇ ପାଖରେ ଜିନିଷ ସବୁ ଭଲ ଭଲ ଅଛି। ତ ସମସ୍ତେ ଆସନ୍ତୁ, ହେଲେ ଲଙ୍ଗସ ଛକ ପୁରା ଉପରେ। ତ ଯିବା ଆମର ଏବେ ପଳେଇବା। ଆଉ ବାଇକ୍ ରେଡ଼ି ଅଛି, ଯାଇକି କ'ଣ ଗୋଟେ ଖାଇଦେବା। ଆଉ ସବୁଦିନ ଭଳି ଆମେ ନଙ୍ଗଳସର ଆସିଲେ ଫୁଲ ଦୋକାନ ପହଞ୍ଚି, ହେଲା କି। ଆକ୍ଚୁଆଲି ଆଜି ଫୁଲ ନେବାନି, ଆଜି ଫଳ ଗଛ ନେବା, ହେଲା କି। ଆଜି ନେବା ହେଉଛୁ ଆମର ସିଙ୍ଗାପୁରୀ କଦଳୀ ଗଛ, ହେଲା କି। ମୁଁ ନେମିନି, ହବ ମାନେ ଗୌରା ନେବ, ହେଲା କି। ଗୌରା ଦେଖିବା ପାଇଁ ଯାଇଛି, ଦେଖୁଥିବେ ଫୁଲ ଗଛ, ଗୌରା ଦେଖିବା ପାଇଁ ଯାଇଛି। ଯାଇକି ସାରୁ ତାହେଲେ ଦେଖିବା କ'ଣ ହେଉଛି ଆଉ କେଉଁଟା ନେଉଛନ୍ତି ଦେଖିବା, ହେଲା ନା। ଚାଲ ସମସ୍ତେ ଦେଖିବା କେଉଁଟା ନେଉଛୁ, କେଉଁ ଗଛଟା ନେଉଛୁ। ଠିକ୍ ଅଛି, ଦେଖୁଥିବେ ଫୁଲ ଗଛ, ଫୁଲ ଗଛ ଭାଇ ପରେ ଦେଖିବେ, ଆଗେ ଦେଖନ୍ତୁ ଭାଇ, ଗୋଟେ ଦେଖନ୍ତୁ। ଇଏ ହେଉଛୁ ଆମର ଇଏ ଜୟଗୁରୁ ଭକ୍ତଙ୍କର ମାନେ ପୁରା ମନ୍ଦିର ଦେଖ, ମନ୍ଦିର ପୁରା କ୍ୱାଲିଟି ହେଇଛି ଭାଇ, ସତରେ ବିଶ୍ୱାସ କରିବନି, ବହୁତ ଭଲ ହେଇଛି। ଭିତରକୁ ଯାଇକି ପରେ ଦେଖିବି, କେବେ ଆସିବି ତାହେଲେ ଦେଖେଇବି। ଏବେ ଫୁଲ ଗଛ କିଣୁଛନ୍ତି ଗୌରା, ଦେଖିବା କ'ଣ ହେଉଛି। ଏଗୁଡ଼ା ସିଙ୍ଗାପୁରୀ କଦଳୀ ଗଛ ନବୁ ନା? ହେଁ, ନେ ଗୋଟେ, ଆଉ ଧରିକି ପଳେଇବା। ଆଉ ଷ୍ଟାଇଲିଆ ସବୁ ଦେ ମା, ବହୁତ ଫୁଲ ଗଛ ଭାଇ। ଦେଖ, ଯିଏ ନେବା ପାଇଁ ଚାହୁଁଛ ଏଇଠି ଆସିଯିବ, ହେଲା କି। ମୁଁ ଲୋକେସନ୍ ଦେଇଦେଲି ମାନ୍ଧାତାର। ଦେଖନ୍ତୁ ଭାଇ, କେତେ ଗଛ, କେତେ ଗୁଆ ଗଛ ଦେଖନ୍ତୁ, ଗୁଆ ଗଛ ଏଗୁଡ଼ାକ ବୋଧେ। ହଁ, ଗୁଆ ଗଛ ସେଗୁଡ଼ା, ସାଇଜ୍ ଗଛ, ଗୁଆ ଗଛ। ଆଉ ଏପଟେ ଫୁଲ ଗଛ ଦେଖନ୍ତୁ, ବହୁତ ପ୍ରକାର ଫୁଲ ଗଛ, ବହୁତ ପ୍ରକାର ଫୁଲ ଗଛ ଭାଇ ଦେଖନ୍ତୁ। ଏଗୁଡ଼ା ଗଛ ନଡ଼ିଆ ଗଛ, ନଡ଼ିଆ ଗଛ, ହଁ ନଡ଼ିଆ ଗଛ, ଏଗୁଡ଼ା ବି ନଡ଼ିଆ ଗଛ। ସେପଟେ ଗୁଆ ଗଛ ଅଛି ଦେଖୁଥିବେ, ଏ ପେଡ଼ା ଗଛ, ଲେମ୍ବୁ ଗଛ ଭାଇ ଦେଖ ଭାଇ, ପୁରା ସେପଟେ ଲେମ୍ବୁ ଗଛ ଅଛି, ଅଲଗା ପ୍ରକାର। ଯିଏ ନେବା ପାଇଁ ଯାଉଛ ଆସିଯିବ। ଏଇଟା ସେ ଭେଣ୍ଡୁ ଗଛ ନା ପତ୍ର କିଛି ମୁଁ ଜାଣିନି। ଦେଖ ଏ ଲଙ୍କା, ଦେଖ ଲଙ୍କା କେତେ ପ୍ରକାର ଦେଖ। ଏଇଟା ହେଉଛି ଦେଖ, ଏ କଳା ହେଇଛି, ଏ ଏଇ ଅରେଞ୍ଜ କଲର୍ ହେଇଛି, ବହୁତ ପ୍ରକାର ଲଙ୍କା ଗଛ। ଦେଖ ଭାଇ, ପୁରା କ୍ୱାଲିଟି କ୍ୱାଲିଟି ଗଛ ଅଛି। ଯିଏ ନେବା ପାଇଁ ଆସୁଛ ଦେଖୁଥିବେ, ଏଇଠି ଆମର ହେଉଛି ଜୟଗୁରୁ ମନ୍ଦିର, ତା ସାମ୍ନାରେ ଅଛି। ଆଉ ଏପଟେ ଦେଖ ମନ୍ଦାର ଫୁଲ ଗଛ ଦେଖ, ଛୋଟ ଛୋଟ ମନ୍ଦାର ଫୁଲରେ ଦେଖ କଡ଼ୁ ଆସିଯାଇଛି।
ଦେଖୁଛନ୍ତି ନା, ସବୁ ପ୍ରକାର ଫୁଲ ଭାଇ, ସବୁ ପ୍ରକାର, ସବୁ ରଙ୍ଗର ଫୁଲ ଅଛି। ଏଇଠି ଦେଖ, ଗୋଲାପ ଫୁଲ ଗଛ ଦେଖ, ଗୋଲାପ ଫୁଲ ଗଛ, ସବୁ ଗଛ ଅଛି, ସବୁ ଗଛ ଦେଖିପାରିବେ। ଦେଖିବା ଗୌରା କ'ଣ ନେଉଛୁ। ସେ ଫୋନ୍ ଲଗେଇଛି, ଏବେ ନବ ନା କ'ଣ ନବ ଦେଖିବା ଆଉ। ଠିକ ଅଛି, ନେଇ ସାର ଦେଖିବା। ଦେଖୁଥିବେ ଭାଇ, ଫୁଲ ଗଛ ପୁରା କ୍ୱାଲିଟି ହେଇଛି ଗଛଟା। ଇଏ ହେଉଛି ଆମର ଭଣଜା ହେଲା କି।
ସେଟା ବି ମନ୍ଦାର ନା, ସେଟା ବି ଏକା ଏକା। ওটা ভালো লাগছে ওটা।
আরে হলুদ খেলা হচ্ছে, হলুদরে চালিয়েছে।
ବ୍ଲୁ ନାହିଁ?
ହଳଦିଆ ସରିছে ଗୋଡ଼େ।
ବ୍ଲୁ କ୍ୱାଲିଟି ଲାଗିଲା।
আজকাল ଚାଲିছে, আজকে আসতে ଚାଲିছে।
ଭାଇ କହୁଛନ୍ତି ଏଇ ମନ୍ଦାରରେ ବ୍ଲୁ କଲର, ମାନେ ବ୍ଲୁ କଲର ସରିଯାଇଛି।
ବ୍ଲୁ କଲର ବି ରହେ।
ହଁ, ବ୍ଲୁ ରୁହେ, ବ୍ଲୁ କିନ୍ତୁ ଭଲ ଲାଗିଥାନ୍ତା, ପୁରା କ୍ୱାଲିଟି ଲାଗିଥାନ୍ତା।
ଏ କଲର ତ ଅଛି, ବ୍ଲୁଟା ନାହିଁ ନା।
ବ୍ଲୁ ଭଲ ଲାଗିଥାନ୍ତା ସତରେ। ଗଛ ଗୁଡ଼ାକ ପୁରା କ୍ୱାଲିଟି କ୍ୱାଲିଟି ହେଇଛି।
ଗୋଟେ ଲିଆ ତ।
ଦେଖନ୍ତୁ ଗଛ ଗୁଡ଼ାକ। ଦେଖୁଥିବେ, ନଗରସରରେ ବାହାରି ଆସିକି ହେଲା କି ଫୁଲ ଫୁଲ ଗଛ ନେଇକି ଆସିକି ଗୌରାର କାଠ ଚିରା ହେବ ହେଲା କି, ସେ ଆସିଛି, ତା ବୁଟ୍ କାମ ହେବ, ତ ସିଏ ଆସିଛି କାଠ ଚିରିବା ପାଇଁ। ଦେଖୁଥିବେ, କାଠ ମିଲ୍ ପୁରା ମିଲ୍ ଆଗରେ ଛିଡ଼ା ହେଇଛୁ। ଆଉ ଗଛ ଦେଖିବେ ପୁରା କହୁଥିଲେ, ଦେଖ, କଦଳୀ ଗଛ ଆଉ ଦୁଇଟା ମନ୍ଦାର ଗଛ ଆଣିଛି ହେଲା କି, ଭଲ ଭଲ ଫୁଲ ହେଲା କି। ମୁଁ ଗୋଟେ ଆଣିଛି ଆଉ ସେ ଗୋଟେ ଆଣିଛି ମନ୍ଦାର ଫୁଲ ଗଛ। ଆଉ କଦଳୀ ଗଛ ଆମର ବାଡ଼ିରେ ଅଛି, ଆମର ଦେଖିଛନ୍ତି ହେଲା କି, ବହୁତ ପ୍ରକାର ସିଙ୍ଗାପୁରୀ କଦଳୀ ବି ଆମର ଅଛି। ସେ ସିଙ୍ଗାପୁରୀ କଦଳୀ ଗଛଟା ଘେନି ନେଇଛି। ଆଉ ଏମିତି ଗଛ ଆଣିବା ପାଇଁ ଭଲ ଲାଗେ, ଫୁଲ ଫୁଟିଲେ ମାନେ ବାଡ଼ିରେ ଭଲ ଲାଗେ ହେଲା, ସେଥିପାଇଁ ଗଛ ହିଁ ଆଣିଛେ। ତ ଏବେ ଘରକୁ ଯିବା। ଘରକୁ ବୋଧେ ଆମର ଆହୁରି 4-5 କିଲୋମିଟର ବାକି ଅଛି। ଘରକୁ ଗଲେ ଦେଖା ହେବା, ଠିକ୍ ଅଛି? ତ ଯାଉ, ଘରକୁ ଯାଉ, ଗଲେ ଦେଖା ହେବା। ଆଉ ଗାଇସ୍, ଭିଡ଼ିଓ ଆଜି ଏଇଠି ଏଣ୍ଡ କରିଦେବା ହେଲା କି, ମାନେ ଏଇଠି ଏଣ୍ଡ କରିଦେବା। ହେଉଛୁ ଦିନ ସାରା ତ ଯାହା ଘୁରିଲେ ଘୁରା ଘୁରି ହେଲା। ବିକାଳ ଟିକେ କାମରେ ବ୍ୟସ୍ତ ଥିଲି, ତାପରେ ଗେମ୍ ଫେମ୍ ଟିକେ ଖେଳିବାରେ ବ୍ୟସ୍ତ ରହିଲି। ତ ଭିଡ଼ିଓ ବେଶୀ ଲମ୍ବା କରିବାନି, ବେଶୀ ଲମ୍ବା କଲାକୁ ଭିଡ଼ିଓ ଭାଇମାନେ ଦେଖୁନାହାନ୍ତି। ଏଇ ଛୋଟ ହିଁ କରିବା। ସମସ୍ତେ ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ଯଦି ଆସିଛନ୍ତି, ଗୋଟେ ଗୋଟେ କମେଣ୍ଟ ନିହାତି ଜଣାନ୍ତୁ ଲାଷ୍ଟରେ, କାହିଁକିନା ଆମେ ଭଲ କରୁଛୁ, ଖରାପ କରୁଛୁ, ଆପଣମାନେ ଯଦି ଜଣେଇବେ, ଆମେ କିଛି ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବୁ। ଆଉ ଦେଖ, ସୁମିତା ମାନେ ତା କାମରେ ବଇଛି, ତାର ଏକ୍ଜାମ୍ କାଲି ଅଛି। ତ କାଲିକା ଭିଡ଼ିଓ ପୁରା ଧାସୁ ଆଇବ। କାଲିକି ଆଉ ଗୋଟେ ଜାଗାକୁ ଯିବା ହେଲା କି, ଏମିତି ଆଉ ଭଲ ଭଲ ଜାଗା ଦେଖିବା, ଠିକ୍ ଅଛି? ତ ଭିଡ଼ିଓକୁ ଏଇଠି ରଖୁଛୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଜଣାନ୍ତୁ। ଆଉ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ। ଜୟ ଶ୍ରୀରାମ,